39 ବର୍ଷର ଚାକିରି ପରେ ଅବସର ନେଲେ ମହିଳା ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ମନୋରମା ଦାସ। ଦୀର୍ଘ 39 ବର୍ଷ ଧରି ଶିକ୍ଷାଦାନ ଦେବା ପରେ ଅବସର ନେଲେ ସହକାରୀ ଶିକ୍ଷୟିତ୍ରୀ ମନୋରମା ଦାସ। ଆଗକୁ ଆଉ ନଥିବ ସମୟ ଦେଖି ସ୍କୁଲ ଯିବାର। ଦୀର୍ଘ 39 ବର୍ଷ ଧରି ଯେଉଁ ବନ୍ଧନରେ ବାନ୍ଧି ହୋଇ ଛାତ୍ରଛାତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ରହିଥିଲେ, ଆଜିଠାରୁ କର୍ମରୁ ଅବସର ନେଲେ ସହକାରୀ ଶିକ୍ଷୟିତ୍ରୀ ମନୋରମା ଦାସ। ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ 1987 ମସିହାରେ ଶିକ୍ଷକତା ଆରମ୍ଭ କରି ଦୀର୍ଘ 39 ବର୍ଷ ଧରି ଶିକ୍ଷାଦାନ କରି ସରକାରୀ ନିୟମ ଅନୁସାରେ 60 ବର୍ଷ ପୂରଣ ହେତୁ ଅବ୍ୟାହତ ନେଇଛନ୍ତି। ତାଙ୍କର ଏହି ଶିକ୍ଷାକାଳ ମଧ୍ୟରେ ସେ ଅନେକ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ଅଧ୍ୟାପକ ଗଢ଼ିଛନ୍ତି, ତାର ହିସାବ ନାହିଁ। ସେ ତିର୍ତ୍ତୋଲ ବ୍ଲକର କେଉଳ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଚାକିରି ଆରମ୍ଭ କରି ତାପରେ ବାରଙ୍ଗ, ଆଇମାଧୋତି ମହିଳା ପ୍ରାଥମିକ ସ୍କୁଲ ହୋଇ ଅଧୁନା 5 ବର୍ଷ ସରକାରୀ ଉଚ୍ଚ ବିଦ୍ୟାଳୟ ମହିଳାରେ ଶିକ୍ଷାଦାନ କରି ଆସୁଥିଲେ। ଜଣେ ଛାତ୍ର ବତ୍ସଳ ଶିକ୍ଷୟିତ୍ରୀ ଭାବରେ ସେ ଯେତିକି ଜଣାଶୁଣା, ତାଠାରୁ ଅଧିକ ସତ୍ୟନିଷ୍ଠ, କର୍ତ୍ତବ୍ୟ ପରାୟଣ ଶିକ୍ଷିକା ଭାବରେ ବେଶ ପରିଚିତ। ତାଙ୍କର ସ୍ନେହ, ଶ୍ରଦ୍ଧା ଓ ବିଶେଷ କରି ମଣିଷ ପଣିଆକୁ ସମସ୍ତେ ଶତଜିହ୍ୱାରେ ପ୍ରଶଂସା କରନ୍ତି। ତାଙ୍କର ସମୟାନୁବର୍ତ୍ତିତା, କଷ୍ଟ ସହିଷ୍ଣୁତା, ସମସ୍ତଙ୍କୁ ନିଜର ଭାବିବା, ସମସ୍ତଙ୍କୁ ବନ୍ଧୁ ଭାବରେ ଦେଖିବା ଓ ବିଶ୍ୱାସୀ ଭାବିବା ସହିତ ସରଳ ନିଷ୍କପଟ ଭାବରେ ଜୀବନ ତୀରକୁ ବୋହି ନେବାର ସେ ସିଦ୍ଧହସ୍ତ। ତାଙ୍କର ଅବସର ପରର ଜୀବନ ମହାପ୍ରଭୁ ଜଗନ୍ନାଥ ଓ ମା ଶାରଳାଙ୍କ ଆଶୀର୍ବାଦରୁ ପରିବାର ସହିତ ଭଲରେ କଟୁ ବୋଲି ସମସ୍ତେ ପ୍ରାର୍ଥନା କରିଥିଲେ। ଏ ଅବସରରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ପ୍ରୀତିପ୍ରଭା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ମନୋରମା ଦାସ, ମୁଖ୍ୟ ବକ୍ତା ଭାବରେ ଲୋକନାଥ ବଳ, ବରେଣ୍ୟ ଅତିଥି ଭାବରେ ଡକ୍ଟର ବୈଜୟନ୍ତୀମାଳା ଶତପଥୀ, ଡକ୍ଟର ବିଷ୍ଣୁପ୍ରିୟା ଦାସ, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ମହେନ୍ଦ୍ର କୁମାର ଆଚାର୍ଯ୍ୟ, ହେମନ୍ତ କୁମାର ରଥ, ବାଇଧର ତ୍ରିପାଠୀ, ଚୈତନ୍ୟ ରାଉତ, ସରପଞ୍ଚ ଚିତ୍ତରଞ୍ଜନ ରଥ, ସନ୍ଧ୍ୟାରାଣୀ ମହାନ୍ତି, ପ୍ରଦୀପ କୁମାର ରଥ, ଉମାକାନ୍ତ ନାୟକ, ନିତ୍ୟାନନ୍ଦ ତ୍ରିପାଠୀ, ମନୋରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସରକାରୀ ଶିକ୍ଷୟିତ୍ରୀ, ମହିଳା ଉଚ୍ଚ ବିଦ୍ୟାଳୟ। ମୁଁ ଆଜି ଅବସର ନେଉଛି। ଦୀର୍ଘ 39 ବର୍ଷ ଚାକିରି ପରେ ମୁଁ ଆଜି ଅବସର ନେଉଛି। ଏହା ସରକାରଙ୍କର ବିଧାନ, ଏଥିରେ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ମୁଁ ଏଥିରେ ବିବ୍ରତ ହୋଇ ପଡ଼ୁନି, କିନ୍ତୁ ବିବ୍ରତ ହେଉଛି ମୁଁ ମୋର ପିଲାମାନଙ୍କୁ ଆସିବି, ଦେଖିବି ପିଲାମାନଙ୍କୁ କେମିତି ଭଲ, ମାନେ ପିଲାମାନେ, ଆଜିର ପିଲା ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ଯେମିତି ଚାହୁଁଛନ୍ତି, ବଡ଼ ଲୋକ ହେବା ପାଇଁ। ମୁଁ ମୋର ଆଜିର କହିବାର ଉଦ୍ଦେଶ୍ୟ ଯେ ବଡ଼ ମଣିଷ ନ ହେଇ ଭଲ ମଣିଷଟିଏ ହେବା ପାଇଁ ମୁଁ ଚାହେଁ। ମୋର ଛାତ୍ରଛାତ୍ରୀ, ମୋର ଏଇଆ କହିବାର ଲକ୍ଷ୍ୟ ଯେ ସମସ୍ତେ ଗୋଟେ ଭଲ ମଣିଷ ହୁଅନ୍ତୁ, ସମାଜରେ ନାଁ କରନ୍ତୁ, ପ୍ରତିଷ୍ଠିତ ହୁଅନ୍ତୁ, ଏତିକି ମୋର କାମନା।
କେମିତି ଲାଗିବ ଆପଣ କାଲିଠାରୁ ବିଦ୍ୟାଳୟକୁ ଆସିବେନି?
କାଲିଠାରୁ ବିଦ୍ୟାଳୟକୁ ମୁଁ ଆସିବିନି ସତ, କିନ୍ତୁ ମୋତେ ଭଲ ଲାଗିବନି। ମୁଁ ପାରିବି ସମୟ ଦେଖିକି ମଝିରେ ମଝିରେ ଟିକେ ଆସି ବୁଲିକି ଯିବି। ଏବେ ଅନ୍ତତଃ ଭଲ ଲାଗିବନି। ଦୀର୍ଘ 40 ବର୍ଷର ଶିକ୍ଷକତା ନିହାତି ବିବ୍ରତ କରିବ ମୋତେ। ଭାବିଛି ମଝିରେ ଆସିକି ଟିକେ ବିଦ୍ୟାଳୟକୁ ଆସି ପିଲାମାନଙ୍କ ସହିତ ଦୁଃଖ ସୁଖ ହେଇକି ଯିବି, କିଛି ସମୟ କଟେଇବି, ତାପରେ ମୋତେ ଆଡ଼ଜଷ୍ଟ ହେଲା ପରେ ରହିବି, ଏଇଆ ମନେ ମନେ ଭାବିଛି।
ବିଦ୍ୟାଳୟ ଜୀବନର ଯେଉଁ ସମୟଟା ଥିଲା ପିଲାମାନଙ୍କ ସହିତ, ଆସନ୍ତା କାଲିଠାରୁ ତାର ନାଥ ଲାଗିବ ଘରେ ଆପଣଙ୍କୁ?
ନା। ଘରେ ତ ଭଲ ଲାଗିବନି, ତଥାପି ମୋତେ ସରକାରଙ୍କର ନିୟମ ଅନୁସାରେ ତ ମୋତେ ଯେତେବେଳେ ଅବସର ନେବାକୁ ପଡ଼ିଛି, ସେତେବେଳେ ମୋତେ ରହିବାକୁ ପଡ଼ିବ ଘରେ। ସେମିତି ସବୁବେଳେ ତ ଆସିହେବନି, ଯେତେବେଳେ ମନ ହେବ ଆସିବି। ତେଣୁ ତା ଅର୍ଥ ନୁହେଁ ଯେ ଆଉ ତ ଟାଇମ୍ ବନ୍ଧା ଜୀବନ ନାହିଁ, 10ଟା ବେଳେ ଆସି ପହଞ୍ଚି ପ୍ରେୟାର କ୍ଲାସ୍ରେ ପହଞ୍ଚିବା, ସେଇଟା ତ ଆଉ ସମ୍ଭବ ନୁହଁ। ଯେତେବେଳେ ମୋର ମନ ହେବ କି ମୋର ଖୁସି ଲାଗିବ ପିଲାମାନଙ୍କୁ ଦେଖିବା ପାଇଁ, ମୁଁ ସେତେବେଳେ ଆସିବି। ଏଥିରେ କିଛି ମୋର ଦ୍ୱିଧା ନାହିଁ କି ମୋର ସହକର୍ମୀ ଶିକ୍ଷକମାନଙ୍କର ବି ସବୁବେଳେ ମୋତେ ଆନ୍ତରିକ ଶୁଭେଚ୍ଛା ମୋ ପ୍ରତି ରହିଛି। ମୋତେ ସେମାନେ ବହୁତ ଭଲ ପାଆନ୍ତି। ଦୀର୍ଘ 5 ବର୍ଷ ମୁଁ ଏଇ ବିଦ୍ୟାଳୟକୁ ଆସିଛି, ଆସିଲା ପରେ ମୁଁ ବହୁତ ସମ୍ମାନ ପାଇଛି। ମୋତେ ସମସ୍ତେ ଖାତିର କରନ୍ତି। ଏ ଅଞ୍ଚଳରେ ଯେତେ ଛାତ୍ରଛାତ୍ରୀ ବି ମୋର ଗଢ଼ିଛି, ମୋତେ ସମସ୍ତେ ଭଲ ପାଆନ୍ତି।
ତାଙ୍କର ତ ନିଶ୍ଚିତ ଭାବରେ 39 ବର୍ଷର ଶିକ୍ଷକତା ଜୀବନ ସରିଯାଇଛି, କିନ୍ତୁ ସେ ଆମ ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ମହିଳା, ଯେଉଁଟାକି 2021 ମସିହାରେ ଆମ ସହିତ ମର୍ଜ କରିଛି ଏବଂ ଆମ ସହିତ ତାଙ୍କର ସହକର୍ମୀ ଭାବରେ, ସେ ମୋର ସହକର୍ମୀ ଭାବରେ 4 ବର୍ଷ ଚଲେଇଛନ୍ତି ଏବଂ ବହୁତ ଭଲ। ସେ ମୋର ମା ଭଳିଆ, କିନ୍ତୁ ଆଉ ଗୋଟେ କଥା କହିବାକୁ ଗଲେ ସିଏ ହେଉଛନ୍ତି ମୋ ଗାଁର ଝିଅ, ଯିଏକି ମୋର ବଡ଼ ନାନୀ ବି। ନିଶ୍ଚିତ ଭାବରେ ପରିବାରରୁ ଜଣକୁ ଆମେ ହରଉଛୁ ମାନେ ନିଶ୍ଚିତ ଭାବରେ ଦୁଃଖ ଲାଗିବ। ଯେହେତୁ ମ୍ୟାନ୍ ପାୱାର ଆମର କମିଯାଉଛି, ଅନୁଷ୍ଠାନରେ ଶିକ୍ଷକର ବହୁତ ଆବଶ୍ୟକତା ରହିଛି। ନାନୀ ସବୁବେଳେ କୁହନ୍ତି ଆମକୁ ଯେ ନାଇଁ, ଯାହା କରୁଛ କର, ଚାକିରି କରୁଛ, କେତେ ଜଣଙ୍କ ଭାଗ୍ୟରେ ଚାକିରି ଜୁଟେ, ତେଣୁ ତୁମେ ସବୁବେଳେ ଲାଇଫ୍ କି ଏନ୍ଜୟ କର, ନିଜକୁ ଟିକେ ସମୟ ଦିଅ। ତେଣୁ ନିଶ୍ଚିତ ଭାବରେ ୟା ଛଡ଼ା ବି ବହୁତ କଥା, ଆମେ ତାଙ୍କୁ ମା ଭଳି ମାନୁ, ତାଙ୍କ ବହୁତ ଉପଦେଶ ମଧ୍ୟ ସେ ଆମକୁ ଦେଇଛନ୍ତି ନିଶ୍ଚିତ। କିନ୍ତୁ ଯିବାଟା ତ ନିଶ୍ଚିତ ଦୁଃଖ ଲାଗିବ, ଯେହେତୁ ଗୋଟେ ପରିବାରରୁ ଗୋଟେ ସଦସ୍ୟ ଗଲା ପରେ ଦୁଃଖ ଲାଗିବ ନିଶ୍ଚିତ ଭାବରେ। କିନ୍ତୁ ଆମେ ସଦାସର୍ବଦା ତାଙ୍କୁ ସ୍ୱାଗତ କରୁଛୁ। ଏ ଅନୁଷ୍ଠାନର ଦ୍ୱାର ସବୁବେଳେ ଖୋଲା ଅଛି, ସେ ସବୁବେଳେ ଆମ ପାଖରେ ଆସିବେ। ଯେମିତି ଆମର ତାଙ୍କ ଆମେ ସହକର୍ମୀ ନୁହଁ, ଆମେ ସମସ୍ତେ ଯେତେ ଅଛୁ, ସିଏ ବରିଷ୍ଠ, ଆମେ ତାଙ୍କ ପରେ ଯେଉଁ 13 ଜଣ ଅଛୁ ସମସ୍ତେ ହେଉଛୁ ତାଙ୍କର ଝିଅ ପୁଅ ଭଳି। ତେଣୁ ଯଦି କିଛି ଦୋଷ ତ୍ରୁଟି ରହିଛି ନିଶ୍ଚିତ ଭାବରେ କ୍ଷମା କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ମନୋରମା ଦିଦି ଦୀର୍ଘ 39 ବର୍ଷ ଚାକିରି ଭିତରେ ଏଇ ଗ୍ରାମ ପଞ୍ଚାୟତର ପ୍ରଥମେ ବାରଙ୍ଗ ପ୍ରାଥମିକ ବିଦ୍ୟାଳୟ, ତାପରେ ମହିଳା ପ୍ରାଥମିକ ବିଦ୍ୟାଳୟ, ତାପରେ ଏଇ ମହିଳା ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ, ମହିଳା ଉଚ୍ଚ ବିଦ୍ୟାଳୟରେ ତାଙ୍କର ଚାକିରି ଜୀବନ ଶେଷ କରିଛନ୍ତି। ଏହି ଚାକିରି ଜୀବନ ଭିତରେ ଆମେ ଯେଉଁ ରାଜନୈତିକ ସମୟ ଆମ ସହିତ ସେ କଟେଇଛନ୍ତି, ତାଙ୍କର ବିଦ୍ୟାଳୟର ବିଭିନ୍ନ ଆନୁଷ୍ଠାନିକ ବିକାଶ ପାଇଁ ବିଦ୍ୟାଳୟ କିଭଳି ଭାବରେ ତା'ର ସମସ୍ତ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ହେବ ସେ ସବୁବେଳେ ଚେଷ୍ଟା କରିଥାନ୍ତି। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ। ସେ ପିଲାମାନଙ୍କୁ ତାଙ୍କର ଅତି ନିଜର ସ୍ନେହର ସହିତ ଆଦରର ନେଇ ସେମାନେ ସବୁବେଳେ ଶିକ୍ଷା ପ୍ରଦାନ କରନ୍ତି। ତାଙ୍କୁ ସମସ୍ତ ଅଞ୍ଚଳବାସୀମାନେ ବହୁତ ଭଲ ପାଆନ୍ତି। ଯାହା ହଉ ସେ ତାଙ୍କର ଚାକିରି ଜୀବନ ଶେଷ କରି ଆଜି ବିଦାୟ ନେଉଛନ୍ତି। ତେଣୁ ଆଜି ଆମେ ଦୁଃଖିତ। ସେଇଭଳି ଜଣେ ଶିକ୍ଷୟିତ୍ରୀ ଆଜି ଆମ ବିଦ୍ୟାଳୟରୁ ଅବସର ନେଉଛନ୍ତି। ଆଜି ଆମେମାନେ ଆଉ ଜଣେ ସେଇ ତାଙ୍କର ପରବର୍ତ୍ତୀ ଜୀବନ ଯାହା ରହିଲା ଶାନ୍ତିରେ ଭଲରେ କଟୁ, ଏହା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।